7ରେ 7 ଗୁଣିଆ 25ଟା ପିଲାଙ୍କୁ ଦେଲେ, 25ଟା ପିଲା ପଢୁଛନ୍ତି, ସମସ୍ତେ ସ୍ଲେଟ୍ କରି ଧରିଛନ୍ତି। ସେଇ 25ଟା ପିଲା ଭିତରୁ 15 ଜଣ ଠିକ ଲେଖିଲେ, 10 ଜଣ ଭୁଲ ଲେଖିଲେ। ଯୋଉ 15 ଜଣ ଠିକ ଲେଖିଥିବେ, 7 ଯୁକ୍ତ ଗୁଣନ 7 49 ଲେଖିଥିବେ ନା ନାଇଁ ଆଜ୍ଞା? ଠିକ ସ୍ଲେଟ୍ ଗୁଡା ଗୋଟେ ଜାଗାରେ ରହିଲା, ସେ କେତେ ଲେଖିଥିବେ? କିନ୍ତୁ ଯୋଉମାନେ ଭୁଲ ଲେଖିଥିବେ, ଯୋଉ 10 ଜଣ, ସେ ସମାନ ଲେଖିଥିବେ କି? କିଏ 18 ଲେଖିଥିବ, କିଏ 22 ଲେଖିଥିବ, କିଏ 30 ଲେଖିଥିବ, କିଏ 32 ଲେଖିଥିବ। କଣ ବୁଝିଲ? ଭୁଲ ଅନେକ ପ୍ରକାର, ପ୍ରଲୋଭନ ଅନେକ ପ୍ରକାର, କିନ୍ତୁ ଠିକ ଗୋଟିଏ ପ୍ରକାର। ସେ ଗୋଟିଏ ପ୍ରକାର ଯୋଉଦିନ ମୁଁ ବୁଝିନେବି, ମତେ ହଜାରେ ଲୋକ ପ୍ରଲୋଭନ କଲେ ମୁଁ କେବେ ସେଥିରେ ରାଜି ହେବି? ମୁଁ ଜଣେ ହିନ୍ଦୁ ଲୋକ, ମତେ ଯେତେ ଯେ ଚେଷ୍ଟା କଲେ ମୁଁ କେବେ ଗୋମାଂସ ଖାଇଦେବି? ଧରନ୍ତୁ ମୁଁ ଭଲ ପାଏ ଯାହା। ସବୁବେଳେ ଗୋଟିଏ କଥା ବୁଝ। ମତେ ଜଣେ ଲୋକ ପିଲାଟି ପ୍ରଶ୍ନ କଲା, କହିଲା, ସାରେ, ମୁଁ ମୋ ଜୀବନର ନିଷ୍ପତ୍ତି ମୁଁ କରିବା ଦରକାର ନା ବାପା ମାଙ୍କୁ କରିବା ଦରକାର? ମୁଁ କହିଲି, ମତେ କହିବା ଦରକାର, ମୁଁ ବୁଝେଇ ଦଉଛି, ଶୁଣିଯା, ଯାହା ନିଷ୍ପତ୍ତି କରିବି। ମୁଁ କହିଲି, କଣ ନା, ବର୍ତ୍ତମାନ ତୁ ଯୋଉ ନିଷ୍ପତ୍ତି କରୁଛୁ, ତୁ ବର୍ତ୍ତମାନ ଏକୁଟିଆ ନା ତୋ ପାଇଁ ଗୋଟେ ଶରୀର ଅଛି? ଶରୀର ଦ୍ୱାରା କରୁଛୁ ତ? ଏଇ ଯୋଉ ଶରୀରକୁ ରକ୍ଷା କରିବା, ରାତି ଅନିଦ୍ରା ହେଇକି ମା ପରିଶ୍ରମ କରି ତତେ ଝାଡା ପରିସ୍ରା ସବୁ କିଛି ସକାଳେ ପରେ ଜ୍ୱର ହେଇଥିଲା ବେଳେ ରାତି ଅନିଦ୍ରା ହେଇ ମା ଜଗିଥିଲା ବେଳେ ତ ତୁ ଆଜି ଏ ଶରୀର ପାଇଛୁ। ତ ମା ତତେ ଖାଇବାକୁ ଦବା, ବସ୍ତ୍ର ପିନ୍ଧେଇବା, ସବୁ କିଛି କାମ କରିଥିଲା ବେଳେ ତ ଏଇ ଶରୀର ପାଇଛ ନା ନାଇଁ ରେ? ଆଚ୍ଛା, ଜ୍ଞାନ ଭଲ ପାଇବା ଯୋଉ ଜ୍ଞାନଟା ପ୍ରାଇମେରୀ ସ୍କୁଲ ବର୍ତ୍ତମାନ କଲେଜ ପର୍ଯ୍ୟନ୍ତ ଯୋଉ ପାଠ ପଢିବା ଜ୍ଞାନଟା ମୋର ନା ଗୁରୁଜନ ମାନଙ୍କର? କଣ ମା କୁହନ୍ତୁ? ଶରୀର ରକ୍ଷା ମା ବାପାଙ୍କ ଠାରୁ, ଜ୍ଞାନ କାହାଠାରୁ? ଅଧ୍ୟାପକ ଅଧ୍ୟାପିକା, ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଠାରୁ। ବୁଝାଉଛି କି? ଏ ନୀତି ଆଦର୍ଶ ମଧ୍ୟ ସେଇ ନୀତି ଆଦର୍ଶ ଦୃଷ୍ଟିରୁ। ତାହେଲେ ମୋର ସବୁ ଜିନିଷ ପରର ନା ମୋର? ଆରେ ମୋର ଯେତେ ନିଶ୍ଚିତ ପରର ନା ମୋର? ଆଉ ନିଷ୍ପତ୍ତି ନେଲା ବେଳକୁ ମୋର ନା? ତାକୁ ଟିକେ ବାପାଙ୍କୁ ପଚାରିବେନି ନା, ଗୁରୁଜନ ମାନଙ୍କୁ ପଚାରିବେନି ନା? ନିଷ୍ପତ୍ତି ମୁଁ ନେବି। କଣ ବୁଝୁଛ ତ? ଭଲ ଚିତ୍ର ଦେଖିଲେ ଲୋକ କାହାକୁ ଧନ୍ୟବାଦ ଦିଏ? ଆଉ ପିଲାମାନେ ଯିଏ ବସିଛନ୍ତି, ପୁଅମାନେ, ସେମାନଙ୍କୁ କହୁଛି, ଭଲ ଚିତ୍ର ଦେଖିଲେ କାହାକୁ ଧନ୍ୟବାଦ ଦିଆଯାଏ ରେ? ଝିଅମାନେ କୁହ, ଭଲ ଚିତ୍ର ଦେଖିଲେ ଚିତ୍ରକୁ ଧନ୍ୟବାଦ ଦିଆଯାଏ ନା ଚିତ୍ରକରକୁ ଧନ୍ୟବାଦ ଦିଆଯାଏ? ଆର୍ଟ ଦେଖିଲେ ଆର୍ଟିଷ୍ଟକୁ ଧନ୍ୟବାଦ ଦିଆଯାଏ। ତମ ଭିତରେ ଯଦି ପରସ୍ପର ପରସ୍ପର କେହି ସୌନ୍ଦର୍ଯ୍ୟ ଦେଖିକି ବେଳେ ବେଳେ ଭୁଲ ଭାଲ କରୁଛ, ତାହେଲେ ଈଶ୍ୱରଙ୍କୁ ଧନ୍ୟବାଦ ଦରକାର ନା ମୁହଁକୁ ଧନ୍ୟବାଦ ଦେବା ଦରକାର? ଆରେ ତମ ମୁହଁଟା ଆଜି ସୁନ୍ଦର ହେଇଛି, କିଏ କରିଛି? ଯିଏ ଆର୍ଟିଷ୍ଟ, ଅର୍ଥାତ ତମର ବାପା ମା ଈଶ୍ୱର କରିଛନ୍ତି ବୋଲି ତମେ ତ ସୁନ୍ଦର। ତାହେଲେ ସୌନ୍ଦର୍ଯ୍ୟ ଈଶ୍ୱରଙ୍କର ନା ତମର? ସୌନ୍ଦର୍ଯ୍ୟକୁ ଭଲ ପାଇବ ଯିଏ, ସେ ଈଶ୍ୱରଙ୍କୁ ଭଲ ପାଏ, ସେ ବ୍ୟକ୍ତିକୁ ଭଲ ପାଏ ନା। ବୁଝିପାରୁଛ ମୋ କଥାଟାକୁ? ଆର୍ଟକୁ ଦେଖିଲେ ଆର୍ଟିଷ୍ଟକୁ ଧନ୍ୟବାଦ ଦିଅ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ବାପା ମାଙ୍କୁ ଧନ୍ୟବାଦ ଦିଅ, କାହିଁକି ପଛରେ ପଡିବ? କଣ ବୁଝିଲ? ସେଥିପାଇଁ ଚେଷ୍ଟା କର, ଜୀବନରେ କାହା ପଛରେ ପଡିବି ନାହିଁ, କିନ୍ତୁ ସମସ୍ତଙ୍କ ଆଗରେ ରହିବି ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରି, ପ୍ରଭୁ ଯଦି ପାରୁଛ ଆପଣଙ୍କ ପଛରେ ମତେ ରଖ, କିନ୍ତୁ ଅନ୍ୟମାନଙ୍କ ଆଗରେ ରଖ। କଣ ବୁଝିପାରୁଛନ୍ତି? ଆପଣଙ୍କ ପଛରେ ରହିବି କିନ୍ତୁ ସମସ୍ତଙ୍କ ଆଗରେ ରହିବି। ଏଇ ଚେଷ୍ଟା କରୁ କରୁ ଯଦି ଯାହା ମିଳିଲା ସନ୍ତୁଷ୍ଟ, ଧନ୍ୟବାଦ। ଶେଷ କଥା କହୁଛି, ଜୀବନର ଗୋଟେ ଅମୂଲ୍ୟ ସମୟକୁ ନଷ୍ଟ କର ନାହିଁ। ଗୋଟିଏ ଟଙ୍କା ଦେଲେ ବି ଆଜି ଦିନଟା ଆସନ୍ତାକାଲି ମିଳିବ ନାହିଁ। ତେଣୁ ଆଜି ଯେତିକି ଭଲ ଜିନିଷ ସଞ୍ଚୟ କରୁଛ, ତାହା ତମର ଆଗାମୀ ଜୀବନରେ ବହୁତ ସହଯୋଗ କରିବ। ବାବା, ଦିନେ ବୃଦ୍ଧାବସ୍ଥାରେ ଥିଲାବେଳେ ବି ମନେ ପଡିବ, ଏଇ କଥାରେ ଯଦି କରିଥାନ୍ତି ବୋଧହୁଏ ଆଜି ଏଭଳି ଅବସ୍ଥାରେ ନଥାନ୍ତି। ତେଣୁ ଯୋଉମାନେ ହରେଇଛନ୍ତି ସେମାନେ ଅନୁତାପ କରୁଛନ୍ତି। ତମ ପିଲାମାନଙ୍କୁ ଅନୁରୋଧ କରୁଛି, ତମେ ଆଉ ହରାଅ ନାହିଁ କିମ୍ବା ଅନୁତାପ କର ନାହିଁ, ବରଂ ଯଦି କିଛି ହରେଇଛ ପଶ୍ଚାତାପ କର, ଆଉ ଜୀବନରେ ସେ ଭୁଲ ନ କରିବା ପାଇଁ ସଂକଳ୍ପ ନିଅ। ତାହା ହିଁ ହେଲେ ପ୍ରତିଷ୍ଠା ଦିବସ ପୂର୍ଣ୍ଣ ସଫଳ ହେଇଯିବ। ଏତିକି କହି ସମାପ୍ତ କରୁଛି। ଯଦି କିଛି ପ୍ରଶ୍ନ ଥାଏ।